ସେହି 90 ମିନିଟ ପୁରା ବିଶ୍ୱକୁ ଚକିତ କରିଛି। କଥା କ'ଣ? ଏତେ ସମୟ ଧରି କି କଥା ହେଲେ? ଦେଢ଼ ଘଣ୍ଟା ପୁଣି ଦୁଇ ରାଷ୍ଟ୍ର ନେତାଙ୍କ ଭିତରେ, ଯିଏ ଦିନେ ଶତ୍ରୁ ଥିଲେ, ସେ ଏମିତି କେଉଁ ପ୍ରସଙ୍ଗରେ କଥା ହେଲେ? ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶନିବାର ଫୋନରେ କଥା ହୋଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ସହ କଥା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କୁହାଯାଉଛି, ଏହି ଆଲୋଚନାରେ ଟ୍ରମ୍ପ ୟୁକ୍ରେନ ଯୁଦ୍ଧ ଶେଷ କରିବାକୁ ଗୁରୁତ୍ୱ ଦେଇଛନ୍ତି। କ୍ରେମଲିନ୍ ଅନୁସାରେ ଟ୍ରମ୍ପ ଆଉ ପୁଟିନଙ୍କ ମଧ୍ୟରେ 90 ମିନିଟ ଧରି ଫୋନ୍ କଲ୍ରେ କଥାବାର୍ତ୍ତା ହୋଇଛନ୍ତି। 90 ମିନିଟର ଆଲୋଚନାରେ ଯୁଦ୍ଧ ଶେଷ କରିବା ନେଇ ପଦକ୍ଷେପ ଉପରେ ଚର୍ଚ୍ଚା ହୋଇଥିବା ଏକ ପ୍ରକାର ଆଲୋଚନା। ଏ ଅବସରରେ ପୁଟିନ ଟ୍ରମ୍ପଙ୍କୁ ଆମେରିକାର 250ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ହେଲେ ରୁଷ କ'ଣ କହିଛି? କ୍ରେମଲିନର ବିଦେଶ ନୀତି ପରାମର୍ଶଦାତା ୟୁରି ଉସାକୋଭ ଏକଥା କହିଛନ୍ତି, ୟୁକ୍ରେନ ଚୁକ୍ତି ଉପରେ ଦୁଇ ନେତା କଥା ହୋଇଛନ୍ତି। ଜୁଲାଇ 7 ଆଉ 8ରେ ତୁର୍କୀରେ ହେବାକୁ ଥିବା ନାଟୋ ଶିଖର ସମ୍ମିଳନୀକୁ ଧ୍ୟାନରେ ରଖାଯାଇଛି। ଶତ୍ରୁତା ଶୀଘ୍ର ସମାପ୍ତ କରିବା, ସଙ୍କଟରେ ରାଜନୈତିକ ସମାଧାନ ପାଇଁ ଟ୍ରମ୍ପ ତତ୍ପରତା ପ୍ରକାଶ କରିଛନ୍ତି। ଯୁଦ୍ଧ କ୍ଷେତ୍ରରେ ବର୍ତ୍ତମାନ ସ୍ଥିତି ବାବଦରେ ଟ୍ରମ୍ପଙ୍କୁ ଅବଗତ କରାଯାଇଛି। ରାଜନୈତିକ କୂଟନୈତିକ ମାଧ୍ୟମରେ ସମସ୍ୟା ସମାଧାନ ଉପରେ ରୁଷ ମଧ୍ୟ ପ୍ରାଥମିକତା ଦେଇଥିବା କହିଛି। ମଧ୍ୟସ୍ଥତା କରିବ ଆମେରିକା। ସୂଚନା କହୁଛି ଯେ ଆମେରିକାର ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ ଆଉ ଜେରେଡ୍ କୁଶନ ମସ୍କୋ କିଭ୍ ମଧ୍ୟରେ ଚୁକ୍ତି ପାଇଁ ମଧ୍ୟସ୍ଥତା ପ୍ରୟାସ ଆଗକୁ ବଢ଼ାଇବା ଲାଗି ଟ୍ରମ୍ପ ମଧ୍ୟ ସଂକେତ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଷ୍ଟିଭ୍ ମସ୍କୋ ମଧ୍ୟ ଯିବେ। ଆଲୋଚନା ବେଳେ ପୁଟିନ ଇରାନ ସଙ୍କଟରେ ଆମେରିକାର କୂଟନୈତିକ ଭୂମିକାକୁ ମଧ୍ୟ ପ୍ରଶଂସା କରିଛନ୍ତି। ଟ୍ରମ୍ପଙ୍କୁ ମସ୍କୋ ଆସିବାକୁ ଆମନ୍ତ୍ରଣ ଦେଇଛନ୍ତି ପୁଟିନ। ତୁର୍କୀରେ ମଙ୍ଗଳବାରଠାରୁ ଆରମ୍ଭ ହେବ ନାଟୋ ଶିଖର ସମ୍ମିଳନୀ। ଉକ୍ତ ସମ୍ମିଳନୀରେ ୟୁକ୍ରେନକୁ ସମର୍ଥନ, ରୁଷର ଆକ୍ରମଣ ପ୍ରସଙ୍ଗ ଉଠିବ, ଏକଥା ଆଶଙ୍କା ରହିଛି, ଅନୁମାନ ହେଉଛି। ଆଉ ଅନ୍ୟପଟେ ଇରାନକୁ ନେଇ ବଡ଼ ବୟାନ ଦେଇଛନ୍ତି ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କଥା ଦାବି କରିଛନ୍ତି ଯେ ଯଦି ଆମେରିକା ଚାହିଁବ, ତେବେ ସେ କେବଳ ଗୋଟିଏ ଥରରେ ଇରାନର ସମସ୍ତ ଶୀର୍ଷ ନେତୃତ୍ୱଙ୍କୁ ଶେଷ କରିଦେବ। ତେବେ ସେ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଏପରି କରିବାକୁ ଚାହୁଁନାହିଁ, କାରଣ ଇରାନ ସହ ଆଲୋଚନାର ଦ୍ୱାର ଖୋଲା ରଖିବା ତାହାଙ୍କର ଉଦ୍ଦେଶ୍ୟ। କିନ୍ତୁ ଆକ୍ସିଓସ୍ ସହ ସାକ୍ଷାତକାରରେ ଟ୍ରମ୍ପ ଏକଥା କହିଛନ୍ତି ଯେ ଇରାନର ଶୀର୍ଷ ନେତାମାନେ ବା ଇରାନର ଯେଉଁ ଟପ୍ ଲିଡରମାନେ ରହିଛନ୍ତି, ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନିଙ୍କ ଶେଷକୃତ୍ୟରେ ଏକାଠି ଉପସ୍ଥିତ ହୋଇଛନ୍ତି। ସେ ଏକଥା କହିଛନ୍ତି ଯେ ସମସ୍ତେ ସେଠାରେ ଅଛନ୍ତି, ହେଲେ ଆମେ ଚାହିଁଲେ ଗୋଟିଏ ଆକ୍ରମଣରେ ସମସ୍ତଙ୍କୁ ଶେଷ କରିଦେବୁ। ଏହା ଏକ ପ୍ରକାର ଧମକ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ତାହା କଲେ ଆଲୋଚନା କରିବା ପାଇଁ କେହି ବଞ୍ଚିବେ ନାହିଁ। ଟ୍ରମ୍ପ କହିଛନ୍ତି ଯେ ଖାମନେଇଙ୍କ ଅନ୍ତିମ ସଂସ୍କାରରେ ଏତେ ଲୋକଙ୍କୁ କାନ୍ଦୁଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି ଯେ ମୁଁ ଭାବିଥିଲି ଲୋକମାନେ ଅଲି ଖାମନେଇଙ୍କୁ ଘୃଣା କରୁଥିଲେ, କିନ୍ତୁ ମୁଁ ସେଠାରେ ଏତେ ଲୋକଙ୍କୁ କାନ୍ଦୁଥିବା ଦେଖିଲି। ହୁଏତ ଏଗୁଡ଼ିକ ଲୋକ ଦେଖାଣିଆ ବୋଲି ଟ୍ରମ୍ପ କହିଛନ୍ତି। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ ସସ୍ପେନ୍ସ, ଏ ଯୁଦ୍ଧ ବନ୍ଦ ହେଉଛି ନା ରୁଷ ରାଷ୍ଟ୍ରପତି ପୁଟିନ ଆଉ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଭିତରେ ଏ 90 ମିନିଟର ବାର୍ତ୍ତାଳାପରେ କ'ଣ ରହିଛି, ତା ସବୁଠୁ ବଡ଼ ସନ୍ଧିହାନ ଆଉ ବିଶ୍ୱର ସବୁଠୁ ବଡ଼ ଚର୍ଚ୍ଚା ରହୁଛି। ନମସ୍କାର।